ନକ୍ସଲମୁକ୍ତ ଭାରତ ଡେଡଲାଇନ୍ର ଆଜି ଶେଷ ଦିନ। ଲୋକସଭାରେ ଗୃହମନ୍ତ୍ରୀଙ୍କ ଜବାବ, କହିଲେ ଅସ୍ତ୍ର ଉଠାଇଲେ ପଡ଼ିବ ମହଙ୍ଗା। ସମୀକ୍ଷା ବୈଠକରେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, 24 ଘଣ୍ଟା ଆକ୍ସନରେ ରୁହ, ଅସାଧୁ ବ୍ୟବସାୟୀଙ୍କ ଉପରେ ରଖ ନଜର। କଟକ ଚାଉଳିଆଗଞ୍ଜ ନିକଟ ତାଳଦଣ୍ଡା କେନାଲ ରାସ୍ତାରେ ଟାଟା ମ୍ୟାଜିକ୍ ଓ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କା, ଦୁର୍ଘଟଣାରେ ଦୁଇ ମୃତ। କଠୋର ହେଲା ରେଳବାଇ, ଏଣିକି ଟ୍ରେନ୍ ଚେନ୍ ଟାଣିଲେ ବର୍ଷେ ଜେଲଦଣ୍ଡ, ବର୍ଷକରେ ଧରାପଡ଼ିଲେଣି 20,000। 15 ସୂତ୍ରୀ ଶାନ୍ତି ପ୍ରସ୍ତାବକୁ ଇରାନର ପ୍ରତ୍ୟାଖ୍ୟାନ, ଟ୍ରମ୍ପ ଦେଲେ ଚେତାବନୀ, କହିଲେ ହରମୁଜ ନ ଖୋଲିଲେ ଉଡ଼ାଇଦେବୁ। ଇସ୍ରାଏଲ ସଂସଦରେ ପାଲେଷ୍ଟାଇନମାନଙ୍କ ପାଇଁ ମୃତ୍ୟୁଦଣ୍ଡ ଆଇନ ପାସ୍, ଜାତୀୟ ସୁରକ୍ଷା ମନ୍ତ୍ରୀ କହିଲେ ଆତଙ୍କବାଦୀଙ୍କୁ ସ୍ଥାନ ନାହିଁ। ଦିନରେ ତତାଉଛି, ସନ୍ଧ୍ୟାରେ ଭିଜାଉଛି। ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ, ସପ୍ତାହେ ଯାଏଁ ବଢ଼ି ନପାରେ ପାରଦ। ଆଇପିଏଲ୍ରେ ଚେନ୍ନାଇକୁ 8 ୱିକେଟ୍ରେ ହରାଇଲା ରାଜସ୍ଥାନ। ମଙ୍ଗଳବାର ଚଣ୍ଡିଗଡ଼ରେ ମୁହାଁମୁହିଁ ହେବେ ପଞ୍ଜାବ ଏବଂ ଗୁଜରାଟ।